ବଳଙ୍ଗା କ୍ରାଇମ୍ ସ୍ପଟ୍ ଭିଜିଟ୍ କରିଛନ୍ତି ଡିଜିପି ଓ୍ବାଇ ବି ଖୁରାନିଆ। ଛାତ୍ରୀଙ୍କୁ ଉଦ୍ଧାର କରିଥିବା ଦୁଃଖୀରାମଙ୍କ ଘରକୁ ଯାଇ ପଚାରି ବୁଝିଛନ୍ତି। ପୋଲିସ ଡିଜିପିଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି। ପୋଲିସ ଡିଜିପି ଓ୍ବାଇ ବି ଖୁରାନିଆ ବଳଙ୍ଗା ଗସ୍ତ କରିଛନ୍ତି ଏବଂ ଯେଉଁ ସ୍ଥାନରେ ଛାତ୍ରୀଙ୍କ ସହିତ ଏ ଘଟଣା ଘଟିଥିଲା ସେ ସ୍ଥାନକୁ ମଧ୍ୟ ଯାଇଛନ୍ତି।
ଏ ପର୍ଯ୍ୟନ୍ତ ପରିଦର୍ଶନ କଲେ ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ସହିତ ମଧ୍ୟ ଆଲୋଚନା କଲେ, ସାର୍, କ'ଣ କିଛି ମିଳିଲା କି ବର୍ତ୍ତମାନ ସୁଦ୍ଧା ସୁରାଗ?
ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ ପୋଲିସ ପାଖରେ ସୂଚନା ପହଞ୍ଚିଲା, ପୋଲିସ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଛି और ସେ ସମୟରୁ ଆମର ତଦନ୍ତ ଆରମ୍ଭ ହେଇଛି। ଆଜି ଆମର ଦୁଇଟା ସ୍ପେଶାଲାଇଜ୍ ଟିମ୍, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଟିମ୍ और All India Institute of Medical Sciences Bhubaneswar ତାଙ୍କର ଫୋରେନ୍ସିକ୍ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକେ ଦେଖିକେ ଯାଇଛନ୍ତି। ସେମାନେ ପୁଙ୍ଖାନୁପୁଙ୍ଖ ସେ ସବୁ ଦେଖିଛନ୍ତି, କେଉଁ କେଉଁ ଜାଗାରେ ଘଟଣା କେମିତି ଘଟିଲା, କ'ଣ ସାଇଣ୍ଟିଫିକ୍, କ'ଣ ଫିଜିକାଲ ଏଭିଡେନ୍ସ ସେ ଜାଗାରୁ କଲେକ୍ଟ କରାଯାଇଛି। ଆମର ତଦନ୍ତ ଜାରି ରହିଛି।
ସାର୍, ପ୍ରାଇମା ଫାସି କିଛି ଜଣାପଡ଼ୁଛି? କିଛି ଜଣାପଡ଼ିଲେ?
ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି और ଆମର ସବୁ ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଆପଣମାନଙ୍କୁ କହିପାରିବୁ କ'ଣ ଘଟଣାଟା କେମିତି ହେଇଥିଲା। ଧନ୍ୟବାଦ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ପୋଲିସ ଡିଜି ଓ୍ବାଇ ବି ଖୁରାନିଆ ଗସ୍ତ କରିଛନ୍ତି ଏବଂ ପରିବାର ଲୋକଙ୍କୁ ମଧ୍ୟ ଅଧିକା ପଚରାଉଚରା କରିଛନ୍ତି। କ୍ରାଇମ୍ ସ୍ପଟ୍ ଭିଜିଟ୍ କରିଛନ୍ତି ପୋଲିସ ଡିଜିପି ଓ୍ବାଇ ବି ଖୁରାନିଆ। ସାଥିରେ ପୁରୀ ଏସ୍ପି ପିନାକ ମିଶ୍ର ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି। ଘଟଣାର ଅଧିକ ତଦନ୍ତ କରିଛନ୍ତି ପୋଲିସ ଡିଜିପି। କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ତାଙ୍କ ସହିତ ରହି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ କେଉଁଭଳି ଭାବେ ଏ ଦୁଃଖଦ ଘଟଣା ଘଟିଗଲା, କ'ଣ ସବୁ ତଦନ୍ତ ଚାଲିଛି ଏବଂ କେଉଁ କେଉଁ ଆପତ୍ତିଜନକ ସାମଗ୍ରୀ ଯାହା କୁହାଯାଉଛି ତାହା ଉଦ୍ଧାର କରାଯାଇଛି, କ'ଣ ସବୁ ପ୍ରୁଫ୍ ମିଳିଛି, ସେ ବିଷୟରେ ସବିଶେଷ ଆଲୋଚନା କରିଛନ୍ତି ପୁରୀ ଏସ୍ପିଙ୍କ ସହିତ। ଘଟଣାସ୍ଥଳକୁ ବର୍ତ୍ତମାନ ଯାଇଥିଲେ ପୋଲିସ ଡିଜିପି ତଥା ରାଜ୍ୟ ପୋଲିସ ମୁଖିଆ କହିପାରିବା ଓ୍ବାଇ ବି ଖୁରାନିଆ ଗସ୍ତ କରିଛନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରି କେଉଁଭଳି ଭାବେ ଏ ଘଟଣା ଘଟିଗଲା, ସେଦିନର ଚିତ୍ର କ'ଣ ଥିଲା, ତାହା ସବିଶେଷ ଭାବେ ଆଲୋଚନା କରିଛନ୍ତି। ପୁରୀ ଏସ୍ପି ପିନାକ ମିଶ୍ର ରହିଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି। ପୀଡ଼ିତାଙ୍କ ଘରକୁ ଯିବା ସହିତ ତାଙ୍କର ପରିବାର ଲୋକ ଯିଏ ଉପସ୍ଥିତ ରହିଛନ୍ତି ଘରେ, ତାଙ୍କ ସହିତ ମଧ୍ୟ ପଚରାଉଚରା କରିଛନ୍ତି। ଆଖପାଖ ପଡ଼ିଶା ଲୋକ ମଧ୍ୟ ଉପସ୍ଥିତ ଥିଲେ ସେ ସମୟରେ। ପୋଲିସ ଡିଜିପିଙ୍କର ଇଏ ଗସ୍ତକୁ ନେଇ ଆମେ ଲଗାତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ। ରାଜ୍ୟ ପୋଲିସ ମୁଖିଆ ଓ୍ବାଇ ବି ଖୁରାନିଆ ବର୍ତ୍ତମାନ ଗସ୍ତ କରିଛନ୍ତି ଏବଂ ତାଙ୍କ ଘରକୁ ଯାଇ ମଧ୍ୟ ପଚରାଉଚରା କରିଛନ୍ତି ପୀଡ଼ିତାଙ୍କର। ପୋଲିସ ଡିଜିପିଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ବଳଙ୍ଗା କ୍ରାଇମ୍ ସିନ୍କୁ ଯାଇ ପରିଦର୍ଶନ କରିଛନ୍ତି ଏବଂ ଟିକିନିକି କରି ମଧ୍ୟ ଦେଖିଛନ୍ତି କେଉଁଭଳି ଭାବେ ଇଏ ଘଟଣା ଘଟିଲା, କ'ଣ ଥିଲା ସେଦିନର ସବିଶେଷ ଚିତ୍ର, ତାକୁ ନେଇ ମଧ୍ୟ ଅଧିକା ପଚରାଉଚରା କରିଛନ୍ତି, ଆଲୋଚନା କରିଛନ୍ତି ଏସ୍ପିଙ୍କ ସହିତ ଏବଂ ପୀଡ଼ିତାଙ୍କ ଘରକୁ ଯାଇ ମଧ୍ୟ ଯେଉଁମାନେ ଉପସ୍ଥିତ ରହିଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଥିଲେ ପୋଲିସ ଡିଜିପି ଓ୍ବାଇ ବି ଖୁରାନିଆ। ବଳଙ୍ଗା କ୍ରାଇମ୍ ସ୍ପଟ୍ ଭିଜିଟ୍ କରିଛନ୍ତି ପୋଲିସ ଡିଜିପି ଓ୍ବାଇ ବି ଖୁରାନିଆ। ଛାତ୍ରୀଙ୍କୁ ଉଦ୍ଧାର କରିଥିବା ଦୁଃଖୀ ଶ୍ୟାମଙ୍କ ଘରକୁ ଯାଇ ମଧ୍ୟ ସେ ପଚାରି ବୁଝିଛନ୍ତି। ଯେତେବେଳେ ଛାତ୍ରୀ ଜଣଙ୍କ ତାଙ୍କୁ ଭେଟିଥିଲେ, ତାଙ୍କର ଅବସ୍ଥା କିଭଳି ଥିଲା ସେ ବିଷୟରେ ମଧ୍ୟ ସବିଶେଷ ସିଏ ଆଲୋଚନା କରିଛନ୍ତି। ଯିଏ ଛାତ୍ରୀ ଜଣଙ୍କୁ ଉଦ୍ଧାର କରିଥିଲେ ବର୍ତ୍ତମାନ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ରହିଛନ୍ତି, ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ରହିଛନ୍ତି, ଯାହା ଆମେ ଚିତ୍ରରୁ ସ୍ପଷ୍ଟ ଭାବେ ଦେଖିପାରୁଛୁ। ଆଖପାଖର ପଡ଼ିଶା ଲୋକେ ମଧ୍ୟ ଗୋଟେ ସ୍ଥାନରେ ରୁଣ୍ଡ ହୋଇଛନ୍ତି। ଯେତେବେଳେ ଘନ ଘନ ପୋଲିସ ଅଧିକାରୀଙ୍କର ଗସ୍ତ ହେଉଛି, ପୋଲିସ ଡିଜି ମଧ୍ୟ ନିଜେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। 24 ଘଣ୍ଟା ମଧ୍ୟରେ ଯେପର୍ଯ୍ୟନ୍ତ କୌଣସି ଆକ୍ୟୁଜଙ୍କର ପତ୍ତା ମିଳିପାରି ନାହିଁ, ତାପରେ ରାଜ୍ୟ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ପୋଲିସ ଡିଜି ତଥା ରାଜ୍ୟ ପୋଲିସର ମୁଖିଆ ଯିଏ ରହିଛନ୍ତି ଓ୍ବାଇ ବି ଖୁରାନିଆ, ସିଏ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା ତାହା ମଧ୍ୟ ପଚାରି ବୁଝିଛନ୍ତି ଏସ୍ପିଙ୍କ ଠାରୁ। କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି। ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ବର୍ତ୍ତମାନ ରାଜ୍ୟ ପୋଲିସ ମୁଖିଆ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସାଥିରେ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି, ପୁରୀ ଏସ୍ପି ରହିଛନ୍ତି। କ'ଣ ଅଧିକ ସୂଚନା ପୋଲିସ ଡିଜିଙ୍କର ଏ ଗସ୍ତକୁ ନେଇ, ପ୍ରିୟପ୍ରୀତମ?
ଦେଖନ୍ତୁ, 4ଟା 40 41 ସମୟ ଭିତରେ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କ୍ରାଇମ ସ୍ପଟକୁ ଆସିଲେ, ସେ ବନ୍ଧ କଡକୁ ଆସିଲେ। ତାଙ୍କ ସହିତ ଏସପି ତଥା ଡିଆଇଜି ପିନାକ ମିଶ୍ର ଥିଲେ ଓ ଆଇଜି କେନ୍ଦ୍ରାଞ୍ଚଳ ପ୍ରବୀଣ କୁମାର ଥିଲେ। ସେମାନେ ପୁରା ଘଟଣାସ୍ଥଳରେ କୋଉଠି କଣ ହେଇଥିଲା ବୋଲି ଅନୁମାନ କରାଯାଉଛି, କାରଣ ସେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସେ ସମ୍ପର୍କରେ ଗୋଟାଏ ଗୋଟାଏ ଟେକ୍ନିକ ପ୍ରତି ସ୍ପଟରୁ ଭେରିଫିକେସନ, ପ୍ରତି ସ୍ପଟ ସମ୍ପର୍କରେ କେଉଁଠି କଣ ମିଳିଥିଲା, କେଉଁଠି ପୀଡ଼ିତା ଦୌଡ଼ି ପଳେଇଥିଲେ, କେଉଁ ସ୍ପଟରୁ ପୋଡା କପଡା ମିଳିଥିଲା, କାହାକୁ ଡିମାର୍କେଟ କରାହେଇଛି, ଏସବୁ ସମ୍ପର୍କରେ ଜଣାଇଲେ। କେଉଁ ରାସ୍ତା ଦେଇ, ଯୋଉ ହିଡର କେଉଁ ରାସ୍ତା ଦେଇ ପ୍ରାଣ ବିକଳରେ ନିଆଁ ଲାଗିଥିବା ଅବସ୍ଥାରେ ଦୁଃଖୀଶ୍ୟାମ ସେନାପତିଙ୍କ ଘରକୁ ଯାଇଥିଲେ, ଏ ସବୁର ତଥ୍ୟ ଅବଗତ କରାଗଲା ପୋଲିସ ମହାନିର୍ଦ୍ଦେଶକଙ୍କୁ। ତାପରେ ନିଜେ ଡିଜିପି ଯାଇଥିଲେ ଦୁଃଖୀଶ୍ୟାମ ସେନାପତିଙ୍କ ଘରକୁ, ପାଖାପାଖି 20 ମିନିଟ ତାଙ୍କ ସହ ଆଲୋଚନା କରିଥିଲେ। ଆଉ ସିଏ ମଧ୍ୟ ଟିକନିକ କରି ଜଣେଇଥିଲେ କିପରି ଭାବେ କୋଉ କୋଉ ସ୍ଥାନ ପୋଡିଥିଲା। ଆସିଲା ବେଳେ କାନ୍ଧ ପାଖ ଦେଖେଇଥିଲେ, ଗୋଡ ଛାତି ସବୁ ଦେଖେଇଥିଲେ ଯୋଉଗୁଡା ପୋଡି ଯାଇଥିଲା ତାଙ୍କ ପାଖକୁ ଯେତେବେଳେ ପୀଡିତା ଜଣକ ଆସିଥିଲେ। ପାଖାପାଖି 20ରୁ 25 ମିନିଟ ତାଙ୍କ ସହ ଆଲୋଚନା କଲା ପରେ ଯୋଉ ପ୍ରତିକ୍ରିୟା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଛନ୍ତି ଡିଜିପି ଯେ ତଥ୍ୟ କିଛି ମିଳିଛି, ଆହୁରି ସଂଗ୍ରହ କରାଯାଉଛି। ପୂର୍ବରୁ ମଧ୍ୟ ଏସଡିପିଓ ବା ଡିଏସପି ଦେବାଶିଷ ମିଶ୍ର ଏହି ସୂଚନା ଦେଇଥିଲେ, ସିସିଟିଭିରୁ ଦୁଇଟି କ୍ଲୁ ମିଳିଛି ସିସିଟିଭି ଫୁଟେଜରୁ। ଆଉ ଏବେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ସ୍ପଷ୍ଟ କରିଛନ୍ତି କିଛି ତଥ୍ୟ ମିଳିଛି, ଆହୁରି ତଥ୍ୟ ସଂଗ୍ରହ କରାଯାଉଛି, ସ୍ପର୍ଶକାତର ସ୍ତରରେ ଅଛି ତଦନ୍ତ। ଏବେ ପୋଲିସ ମହାନିର୍ଦ୍ଦେଶକ ସିଧାସଳଖ ପହଞ୍ଚିଛନ୍ତି ନୂଆ ଗୋପାଳପୁର, ଯୋଉଠିକି ପୀଡ଼ିତାଙ୍କ ପରିବାର ରୁହେ। ପ୍ରଥମେ ପୀଡ଼ିତା ସେହି ସ୍ଥାନରେ ହିଁ ସକାଳ 8ଟା ଯାଏଁ ଜଣକ ଗୋଟେ ଛୁଆ ସାଙ୍ଗରେ ଖେଳୁଥିଲେ। ତାପରେ 8ଟା ପରେ ସେ କୁଆଡେ ଗାୟବ ହେଇଗଲେ। 8:30ରେ ନିଆଁ ଲାଗିବା ଅବସ୍ଥାରେ ଦୁଃଖୀଶ୍ୟାମ ସେନାପତିଙ୍କ ଘରକୁ ଯାଇଥିଲେ। ଆଉ ତାପରେ ଦୁଃଖୀଶ୍ୟାମ ସେନାପତି ତାଙ୍କୁ ଉଦ୍ଧାର କରି 9ଟା ସୁଦ୍ଧା ତାଙ୍କ ପରିବାର ଲୋକ ଓ 108 ଆମ୍ବୁଲାନ୍ସକୁ ଖବର ଦେଇ ତାଙ୍କୁ ଚିକିତ୍ସା ପାଇଁ ପିପିଲି ପଠେଇଥିଲେ। ତେଣୁ ଏଠି ସବୁ ସେ ଆଖରେ ପାଖରେ କଣ ଅଛି ଘଟଣା, କଣ ହୋଇଥାଇପାରେ ପସିବଲ ଘଟଣା, ସେ ସମ୍ପର୍କରେ ଆଗ ସେଇ ଏରିଆ, କାରଣ ଯୋଉ ଆଜି ଆମେ ବି ଦେଖଉଥିଲୁ ଦର୍ଶକ ବନ୍ଧୁଙ୍କୁ, ତାଙ୍କ ଘରଠୁ କେତେ ଦୂର ରହୁଛି ଅଙ୍ଗନବାଡି କେନ୍ଦ୍ର, କାରଣ ଯୋଉ ଉଚ୍ଚା ସ୍ଥାନରେ ତାଙ୍କ ଘରଟି ରହିଛି ନୂଆ ଗୋପାଳପୁରରେ, ଯୋଉ ଗୋଟେ ବସ୍ତି ଅଞ୍ଚଳ ଭଳିଆ।
ସେନ୍ସିଟିଭ ଘଟଣା ଏବଂ ରାଜ୍ୟ ପୋଲିସ ମୁଖିଆ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଟେକ୍ନିକ୍ ମଧ୍ୟ ପଚାରି ବୁଝିଛନ୍ତି ସେଦିନ କ'ଣ ଘଟିଥିଲା। ଦର୍ଶକ ବନ୍ଧୁ, ଡିଜିପିଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଆଜି ଆମର ଦୁଇଟା ସ୍ପେଶାଲାଇଜ୍ ଟିମ୍, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଟିମ୍ और All India Institute of Medical Sciences Bhubaneswar ତାଙ୍କର ଫୋରେନ୍ସିକ୍ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକେ ଦେଖିକେ ଯାଇଛନ୍ତି। ସେମାନେ ପୁଙ୍ଖାନୁପୁଙ୍ଖ ସେ ସବୁ ଦେଖିଛନ୍ତି, କେଉଁ କେଉଁ ଜାଗାରେ ଘଟଣା କେମିତି ଘଟିଲା, କ'ଣ ସାଇଣ୍ଟିଫିକ୍, କ'ଣ ଫିଜିକାଲ ଏଭିଡେନ୍ସ ସେ ଜାଗାରୁ କଲେକ୍ଟ କରାଯାଇଛି। ଆମର ତଦନ୍ତ ଜାରି ରହିଛି। ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି। और ଆମର ସବୁ ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଆପଣମାନଙ୍କୁ କହିପାରିବୁ କ'ଣ ଘଟଣାଟା କେମିତି ହେଇଥିଲା।
ନେଇ ତଦନ୍ତ ବର୍ତ୍ତମାନ ମଧ୍ୟ ଚାଲିଛି। ପୋଲିସ ଡିଜିଙ୍କର ଇଏ ଗସ୍ତ ଘଟଣାସ୍ଥଳକୁ ଲଗାତାର ଭାବେ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗ୍ରାମବାସୀମାନେ ରୁଣ୍ଡ ହୋଇଛନ୍ତି, ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯାଇଛି ଏବଂ ଛାତ୍ରୀ ଜଣଙ୍କୁ ଯିଏ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ ବୋଲି, ତାଙ୍କୁ ମଧ୍ୟ ଡିଜିପି ନିଜେ ପଚାରି ବୁଝିଛନ୍ତି, ଶରୀରର କେତେ ପ୍ରତିଶତ ଅଂଶ ଜଳିଯାଇଥିଲା ଏବଂ କ'ଣ ସବିଶେଷ ଭାବେ ଆଲୋଚନା କରିଛନ୍ତି ଡିଜିପି। ପ୍ରିୟପ୍ରୀତମ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଡିଜିପିଙ୍କର ତ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ପରବର୍ତ୍ତୀ ସମୟରେ ଅଧିକ ଆଲୋଚନା କରାଯିବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ? କେତେ ଗସ୍ତ ସରିଛି, ଡିଜିପିଙ୍କର ଗସ୍ତ ସରିଛି, କେଉଁ କେଉଁ ଉପରେ ଡିଜିପି ଧ୍ୟାନ ଦେଇଥିଲେ ଏବଂ କାହାକୁ ନେଇ ସବିଶେଷ ଆଲୋଚନା କରିଛନ୍ତି?
ଦେଖନ୍ତୁ, ସେ ପ୍ରତିତ କ୍ରାଇମ ସିନରେ ଯାହା ସବୁ ଘଟିଥିଲା, କେଉଁଠୁ କଣ ଜବତ ହେଇଥିଲା, ସେ ସବୁ କାରଣ ପ୍ରଥମେ ଦେଖି ଯୋଉ ମାର୍କ କରାଯାଉଛି ତାଙ୍କ ଘରଠୁ ସେ ବନ୍ଧ ପାଖ କେତେ ଥିଲା, ତାଙ୍କ ଘରଠୁ କନେକ୍ଟିଂ ରୋଡ କେତେ ଥିଲା, ତାପରେ ସେ ଯୋଉ ନିଜ ବଡ ବାପାଙ୍କ ଘରକୁ ଯିବେ କହିଥିଲେ ସେ ରାସ୍ତା କେତେ ଦୂର ଥିଲା, କେଉଁ ଛୁଆ ସାଙ୍ଗରେ ସେ ଖେଳୁଥିଲେ, ତାଙ୍କ ସାଙ୍ଗରେ ଯୋଉ ଏବେ ବି ଚର୍ଚ୍ଚାରେ ଅଛି ଜଣେ ନାବାଳିକା ସାଙ୍ଗ ତାଙ୍କର ଯାଇଥିଲା, କିନ୍ତୁ ଫୋନ ଆସିବାରୁ ସେ ଫେରି ଆସିଥିଲେ, ସେ ତାଙ୍କ ବିଷୟରେ ମଧ୍ୟ ପଚାରି ବସୁଛନ୍ତି। ଏ ସବୁକୁ ନେଇ ଡିଜିପି ପୁଙ୍ଖାନୁପୁଙ୍ଖ ଭାବେ ପଚାରି ବସୁଛନ୍ତି ଯେ କେମିତି ଘଟିଥିଲା, କଣ ହେଇଥିଲା, କଣ ହୋଇଥାଇପାରେ। ଆଉ ଯଦି ପୋଲିସ ପକ୍ଷରୁ କୁହାଯାଉଛି ଯେ କିଛି ତଥ୍ୟ ମିଳିଛି, ପୂର୍ବରୁ ବି ପୋଲିସ କହିଥିଲା ସିସିଟିଭିରେ ଦୁଇଟି କ୍ଲୁ ମିଳିଛି। ତେଣୁ କିଛି ଗୋଟେ ଜଣା ପଡୁଛି ଯେ ଘଟଣାର ସତ୍ୟାସତ୍ୟ ନିହାତି ଯେ ଝିଅ ଦେହରେ ନିଆଁ ଲଗାଯାଇଛି, କାରଣ ସେଠୁ ପାରିପାର୍ଶ୍ୱିକ ଅବସ୍ଥାରେ ସେଠୁ ଯେତେବେଳେ ଇନଭେଷ୍ଟିଗେସନ ହେଇଥିବା ତଦନ୍ତ ହେଇ ଫରେନ୍ସିକ ଟିମକୁ ମିଳିଛି, ଦିଟା କିରାସିନ ବୋତଲ ମିଳିଛି, ଦିଆସିଲି ମିଳିଛି, ପୋଡା ଲୁଗା ମିଳିଛି ଯୋଉଟା ଝିଅ ସେ ନାବାଳିକାର, ଚୁଡି ଯୋଉଟା ସେ ନାବାଳିକାର, ଦୁଇ ହଳେ ଚୁଡି ସେଇଟା ନାବାଳିକାର, ଚପଲ ଯୋଉଟା ନାବାଳିକାର, ପୋଡା କପଡା ଯୋଉଠି ସବୁ ପଡିଥିଲା ତାକୁ ଡିମାର୍କେଟ କରାଯାଇଛି। ଗଛ ବୁଦାର ଅବସ୍ଥା, ଯେତେବେଳେ ଗୋଟେ ସଂଘର୍ଷ ହେଇଥାଏ ସେ ସମୟରେ ଗଛ ବୁଦା ଲତା ଯୋଉ ଅବସ୍ଥାରେ ଶୋଇ ପଡିଥାନ୍ତି ବା ନଷ୍ଟ ହେଇଯାଇଥାଏ, ସେ ସବୁର ଯାଞ୍ଚ ମଧ୍ୟ କରାଯାଇଛି। ଟିକନିକ ଦେଖାଯାଇଛି, ଗୋଟାଏ ପରେ ଗୋଟାଏ ଦିଗକୁ ଦେଖାଯାଇଛି। ସମସ୍ତଙ୍କୁ ପଚାରି ଯେପରି କୌଣସି ପ୍ରକାର ଭୁଲ ସୁରାକ ନ ମିଳୁ ତାକୁ ନେଇକି ଚାରିଆଡେ ଗୁରୁତ୍ୱ ଦିଆଯାଉଛି। କାରଣ ଏପର୍ଯ୍ୟନ୍ତ ଆମେ କହିବା ଦେଢ ଦିନରୁ ଅଧିକ ବିତିଲାଣି, ପୋଲିସର ହାତ ଖାଲି। ଏପର୍ଯ୍ୟନ୍ତ ଜଣା ପଡୁନି ଯେ ଯୋଉ ତଥ୍ୟ ଆଉ ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି ତାର କେତେ ସତ୍ୟାସତ୍ୟ ରହିଛି। ଏ ସବୁକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି, କାରଣ ଏପର୍ଯ୍ୟନ୍ତ କୌଣସି ଠିକ ଭାବେ ବା ସ୍ପଷ୍ଟ ଭାବେ ସୂଚନା ଆସିପାରୁନାହିଁ।